ଚେଷ୍ଟା କରୁଥିଲୁ, ପ୍ରଭାତ ବିଶ୍ୱାଳ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ କୁହାଯାଇପାରିବ ଯେ କଟକ ରାଜନୀତିରେ ବଡ଼ ଧରଣର ଇଏ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଅର୍ଥାତ୍ ଆଜି ସକାଳୁ ସକାଳୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଯେଉଁ ଶିବିର ଗୁଡ଼ିକ ରହିଛି ତାହା ବିଶେଷ ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ କରି ସେ ରାଜ୍ୟ କଥା କୁହନ୍ତୁ ବା ଯେତେବେଳେ ଭଦ୍ରକ ଯେତେବେଳେ କୁହାଯାଉଛି, କଟକ ରାଜନୀତି କଥା କୁହାଯାଉଛି, ଚୌଦ୍ୱାର କଟକର ଯେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ରହିଛି ଅଫିସ ରହିଛି, ସେଠି ମଧ୍ୟ କିଭଳି ଭାବେ ଚଳଚଞ୍ଚଳ ମାହୋଲ ଦେଖିବାକୁ ମିଳୁଥିଲା ତାର ମଧ୍ୟ ଇଏ ନଜର ରହିଛି। ଏବଂ ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ପାର୍ଟି ଅଫିସ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ପହଞ୍ଚିବା ପୂର୍ବରୁ ସେହି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଫୋକସ_ପ୍ଲସର ଟିଭି ସ୍କ୍ରିନରେ। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରୁ ଇଏ ସିଧାସଳଖ ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଦେଖାଉଛୁ ସେ ଚିତ୍ର ଯେଉଁଠି ଭାରତୀୟ ଜନତା ପାର୍ଟିର ଇଏ ସମସ୍ତ କର୍ମୀ ନେତୃବୃନ୍ଦ ଏକାଠି ହୋଇଛନ୍ତି ଏବଂ ଇଏ ମହାମିଶ୍ରଣ ପର୍ବ ଆଉ କିଛି ସମୟର ହିଁ ଅପେକ୍ଷା କୁହାଯାଇପାରିବ। ତାପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ, ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏବଂ ଗତକାଲି ଯେତେବେଳେ ତାଙ୍କର ପୁଅ ଅର୍ଥାତ୍ ବର୍ତ୍ତମାନର ଯିଏ ରହିଛନ୍ତି ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ, ସେ ମଧ୍ୟ ସେଠି ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ କଟକ-ସଦରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜ ସମର୍ଥକ, ନିଜ ଅନୁଗତମାନଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟ ମୁହାଁ ହେଉଛନ୍ତି ଏବଂ କଟକ ରାଜନୀତିର ଏ ବଡ଼ ସମୀକରଣ, ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେବାଶିଷ ସାମନ୍ତରାୟଙ୍କ ପରେ କଟକ ରାଜନୀତିର ଅନ୍ୟତମ ଟାଣୁଆ ନେତା ପ୍ରଭାତ ବିଶ୍ୱାଳ ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି। କଟକ-ସଦରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ସମର୍ଥକମାନଙ୍କ ସହିତ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, କିଭଳି ରହିଛି ସେଠାକାର ସିଧାସଳଖ ଚିତ୍ର ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ କୁହାଯାଇପାରିବ ସମର୍ଥକମାନଙ୍କ ସହିତ ଯେଉଁମାନେ କର୍ପୋରେଟର ରହିଛନ୍ତି, କାଉନସିଲର ରହିଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଆଜି ଏ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। କେବଳ ପ୍ରଭାତ ବିଶ୍ୱାଳ ନୁହନ୍ତି, ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବା ପାଇଁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବା ପାଇଁ ଯାଉଛନ୍ତି ପ୍ରଭାତ ବିଶ୍ୱାଳ। କଟକ-ସଦରର ପୂର୍ବତନ ବିଧାୟକ ପୂର୍ବରୁ ବିଜେଡିରେ ରହିବା ପରେ ଯେଉଁ ଦବଦବା ସେ ଜାହିର କରିଥିଲେ, ସେହି ଦବଦବା ଏବଂ ସେହି ଲୋକପ୍ରିୟତା ଆଜି ସହିତ ତାଙ୍କ ସହିତ ଅଛନ୍ତି ଏବଂ ସେ ଦବଦବାକୁ ଜାହିର କରିବା ପାଇଁ ବର୍ତ୍ତମାନ ସେ ସଦସ୍ୟତା ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ପୂର୍ବରୁ ଆମେ ଦେଖିଛେ ଯେତେବେଳେ ରାଜନୀତିରେ ତାଙ୍କର ଯେଉଁ ଛାପ ରହିଥିଲା ତାହା କିପରି ଭାବେ ପୁରା ଓଡ଼ିଶାବାସୀଙ୍କ ମନରେ ଏହାର ପ୍ରଭାବ ପକାଇଛି ଏବଂ ବର୍ତ୍ତମାନ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବା ପାଇଁ ଯାଉଛନ୍ତି, ସେହି ସମୟର ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଚୌଦ୍ୱାରର ପୂର୍ବତନ ବିଧାୟକ, ନିଜ ସମର୍ଥକମାନଙ୍କ ସହିତ କିଭଳି ଭାବେ ଆସୁଛନ୍ତି, ସେଠି ସାମିଲ ହେଉଛନ୍ତି, ଇଏ ସିଧାସଳଖ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖର କିଭଳି ଭାବେ ମାହୋଲ ରହିଛି। ନିଜର ସମର୍ଥକ, ବିଜେପିର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ଯୁବଗୋଷ୍ଠୀ କଥା କୁହନ୍ତୁ, ବରିଷ୍ଠ କଥା କୁହନ୍ତୁ, ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସିଧାସଳଖ ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଠି କୁହାଯାଇପାରିବ ସମର୍ଥକମାନେ ରହିଛନ୍ତି ବିଜେପି କାର୍ଯ୍ୟାଳୟରେ, ରାଜ୍ୟ ବିଜେପି କାର୍ଯ୍ୟାଳୟ, ଯୋଉଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଦି ଦେଖିବା ଅନେକ ଯେଉଁମାନେ ସଦସ୍ୟ ରହିଛନ୍ତି, ତୁଙ୍ଗ ନେତା ରହିଛନ୍ତି ଏବଂ କୁହାଯାଇପାରିବ ଯେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ଉପସ୍ଥିତିରେ ମଧ୍ୟ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ନେଇ ପୂର୍ବରୁ ଯାହା ସୂଚନା ରହିଥିଲା। ଅର୍ଥାତ୍ ଇଏ କଟକ ରାଜନୀତିରେ ଆଜିର ତାରିଖ ଅର୍ଥାତ୍ ଯାହା ପୂର୍ବରୁ ସୂଚନା ରହିଥିଲା, ଦିଆଯାଇଥିଲା ଯେ ଇଏ ତାରିଖ ନିହାତି ଭାବେ ବଡ଼ ପରିବର୍ତ୍ତନର ଆକଳନ ଯାହା କରାଯାଉଥିଲା ତାହା ଆଜି ସତ ପ୍ରମାଣିତ ହେବାକୁ ଯାଉଛି। ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଯେଉଁ ସବୁ ଆପଣ କାର୍ଡ ଦେଖୁଛନ୍ତି, ଯେଉଁ ସବୁ ପୋଷ୍ଟର, ଯେଉଁ ସବୁ ବ୍ୟାନର ଦେଖୁଛନ୍ତି, ତାହା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଇଏ ବଡ଼ ରାଜନୈତିକ ପରିବର୍ତ୍ତନ କିପରି ଭାବେ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ପକ୍ଷରୁ କିଭଳି ଭାବେ ସେମାନେ ଆହୁରି ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଇଏ ସ୍ଥିତିକୁ ନେଇ ଅଧିକ ସମୀକରଣ କ'ଣ ରହୁଛି, ବୟାନବାଜି କିପରି ରହୁଛି, ତାହା ତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଡେପୁଟି ଏଡିଟର ଶାରଦା ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶାରଦା, ଯଦି ଦେଖିବା ସେଇ ସମୟର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ସେ କଳ୍ପନା ଜଳ୍ପନା, ସେ ଚର୍ଚ୍ଚା ଆଲୋଚନାରେ ମଧ୍ୟ କେଉଁ ନା କେଉଁଠି ଅନ୍ତ ହେବାକୁ ଯାଉଛି, ଯେଉଁଠି ଆଉ କିଛି ସମୟ ପରେ ଆମେ କହିପାରିବା ବିଧିବଦ୍ଧ ଭାବେ ମିଶିବା ପାଇଁ ଯାଉଛନ୍ତି, ପଦ୍ମ ଧରିବା ପାଇଁ ଯାଉଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। କିପରି ଦେଖୁଛନ୍ତି ଚିତ୍ରକୁ?